ଆପଣମାନେ ଦେଖିଥିବେ, ମାରୁତି ସେନା ରାଜ୍ୟର ଗୋଟେ ଆଗଧାଡ଼ିର ସମାଜସେବୀ ସଂଗଠନ ହିସାବରେ ପରିଚୟ ସୃଷ୍ଟି କରିଛି। ଅସହାୟଙ୍କୁ ଖାଦ୍ୟ ବାଣ୍ଟିବା, ଜରୁରୀ ସମୟରେ ରକ୍ତ ଦେବା, ଗୋମାତାର ସୁରକ୍ଷା କରିବା, ବୃଦ୍ଧାଶ୍ରମ ଚଲାଇବା, ବୃକ୍ଷରୋପଣ କରିବା ଭଳି ଅନେକ ସେବା ମାରୁତି ସେନା ସାରା ରାଜ୍ୟରେ ଯୋଗାଇ ଚାଲିଛି। ଆଜି ପୁରୀରେ କଲରା ହସ୍ପିଟାଲରେ ମାରୁତି ସେନା ତରଫରୁ ଚିକିତ୍ସା ହେବାକୁ ଆସିଥିବା ସମସ୍ତ ବ୍ୟକ୍ତିମାନଙ୍କୁ ବୁଲି ବୁଲି ଫଳ ଏବଂ ବିସ୍କୁଟ ବଣ୍ଟନ କରାଗଲା। ସେମାନଙ୍କର ଅସୁବିଧା ସୁବିଧାକୁ ଅନୁଧ୍ୟାନ କଲା ମାରୁତି ସେନାର ଗୋଟେ ଟିମ୍। ଆଜିର ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ ମାରୁତି ସେନା ଜିଲ୍ଲା ସମ୍ପାଦକ କୁନା ମିଶ୍ର ଏବଂ ପରିଚାଳନା କରିଥିଲେ ମାରୁତି ସେନା ପୁରୀ ଟାଉନ ସଭାପତି ବଳରାମ ବାରିକ, ସୁନୀଲ ମହାନ୍ତି, ସୁଧାଂଶୁ ଚନ୍ଦ୍ର ସାହୁ, ସନତ ପରିଜା, ରମେଶ ପ୍ରହରାଜ, ଲୋକନାଥ ନାୟକ, ଅମର ଡୋରା, ନଣ୍ଡା ଦାସ, ଦୀପା ବେଜ, ଦେବାଶିଷ ନାୟକ, ସନ୍ତୋଷ ପ୍ରଧାନ, ନରସିଂହ ପୁରାଣ ପଣ୍ଡା, ମନୋଜ ଦାସ, ଅନିଲ ସ୍ୱାଇଁ, ପପୁ ଦଳବେହେରା, ଅଭିମନ୍ୟୁ ସାହୁ ଏବଂ ସାଙ୍ଗରେ ଉପସ୍ଥିତ ଥିଲେ କଲରା ହସ୍ପିଟାଲରେ ସୁପରିଟେଣ୍ଡେଣ୍ଟ ଗଣେଶ ପ୍ରସାଦ ଦାସ ପ୍ରମୁଖ।